ପଞ୍ଚାୟତକୁ ଯିବା ଓ ସବୁ ବର୍ଗର ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବା, ନିଜ ଭିତରେ ଉଚିତ ମତ ବିନିମୟ କରି ଦଳକୁ ସଶକ୍ତ କରିବାକୁ ଉଦ୍ୟମ କରିବା, ଆଉ ବିଜେଡି ଏବଂ ବିଜେପି ବିରୋଧରେ ରାଜ୍ୟରେ ଜନମତ ସୃଷ୍ଟି କରିବା। ଭୁବନେଶ୍ୱରରେ ନବଗଠିତ ରାଜ୍ୟ କଂଗ୍ରେସ ସମନ୍ୱୟ କମିଟିର ପ୍ରଥମ ବୈଠକରେ ଏହି ମନ୍ତ୍ର ଉପରେ ଦିଆଯାଇଛି ଗୁରୁତ୍ୱ। ଏଥିସହିତ 2019 ସାଧାରଣ ନିର୍ବାଚନ ପାଇଁ ଇସ୍ତାହାର ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
କଂଗ୍ରେସ ନେତାଙ୍କୁ ଏକତାର ମନ୍ତ୍ର, ମତାନ୍ତର ଓ ମନାନ୍ତର ଭୁଲି କଂଗ୍ରେସକୁ ସୁଦୃଢ଼ କରିବାକୁ ପ୍ରାଥମିକତା। ଦଳ କିପରି ପୁଣି ଥରେ ଲୋକଙ୍କ ଆସ୍ଥାଭାଜନ ହେବ ତା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ନବଗଠିତ ରାଜ୍ୟ କଂଗ୍ରେସ ସମନ୍ୱୟ କମିଟିରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ବର୍ଗର ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ ହୋଇଥିଲା ଆଲୋଚନା। ବୈଠକରେ ସାମିଲ ଥିଲେ ନରସିଂହ ମିଶ୍ର, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, କାମାକ୍ଷା ପ୍ରସାଦ ସିଂଦେଓଙ୍କ ଭଳି ଅଭିଜ୍ଞ ନେତା। ଦଳୀୟ ସଂଗଠନକୁ ପଞ୍ଚାୟତ ସ୍ତରରୁ ମଜବୁତ କରିବା ଉପରେ ବୈଠକରେ ଦିଆଯାଇଥିଲା ଗୁରୁତ୍ୱ।
ବ୍ଲକ ସ୍ତରରୁ ପିସିସି ସ୍ତର ପର୍ଯ୍ୟନ୍ତ କିପରି ଭାବରେ କଂଗ୍ରେସ ଦଳକୁ ମଜବୁତ କରିବୁ, ସୁସଂଗଠିତ କରିବୁ ଏବଂ ଆସନ୍ତା ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିବୁ, ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଲା।
କଂଗ୍ରେସ ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନେଇଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିବା ପାଇଁ ସଂଗ୍ରାମ ପାଇଁ ସଂକଳ୍ପବଦ୍ଧ।
ଦିନେ ରାଜ୍ୟବାସୀ କଂଗ୍ରେସକୁ ନିଜର କରିଥିଲେ, ହେଲେ ଏବେ ସେମାନେ ଦୂରେଇ ଯାଇଛନ୍ତି। ତେଣୁ ଉଚିତ ମତ ବିନିମୟ ସହ ନିଜ ଭିତରେ ସମ୍ପର୍କକୁ ମଜବୁତ ପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ କଂଗ୍ରେସର ନୀତି ଓ ଆଦର୍ଶ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ପାଇଁ କୁହାଯାଇଛି। ଏହାସହ କୋର୍ କମିଟି ବୈଠକରେ ସାଧାରଣ ନିର୍ବାଚନ ପାଇଁ ଦଳୀୟ ରଣନୀତି ତଥା ଇସ୍ତାହାର କ'ଣ ରହିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ବୁଦ୍ଧିଜୀବୀ, ଛାତ୍ର, ଯୁବକ, କୃଷକ, କ୍ଷୁଦ୍ର ଏବଂ ମଧ୍ୟ ବ୍ୟବସାୟୀ ତାଙ୍କର ସହିତ ବି ଆମେ ଯୋଗାଯୋଗ ସ୍ଥାପନ କରିବୁ ଏବଂ ଚେଷ୍ଟା କରିବୁ ପ୍ରତି ମାସରେ ଥରେ କୋଅର୍ଡିନେସନ କମିଟି ବସିବ।
ସରକାର ଆସିଲେ କଂଗ୍ରେସର କ'ଣ ସବୁ ଲୋକମାନଙ୍କ ପାଇଁ ଆମେ ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେବୁ, ବିଶେଷ କରି ତା ଉପରେ ରହିବ ଚାଷୀ ଋଣ ଛାଡ଼ ଉପରେ, ପେନସନ୍ 1000 ଟଙ୍କା କରିବା ଉପରେ ଏବଂ କୃଷକ ପେନସନ୍ ପାଇଁ ମଧ୍ୟ ଆଲୋଚନା ହେଇଛି। ସେ ସମସ୍ତ ବିଷୟ ମ୍ୟାନିଫେଷ୍ଟୋ କମିଟିରେ ଆସିବ।
ଆସନ୍ତା ଅଗଷ୍ଟ 20 ପରେ ଓଡ଼ିଶା ଗସ୍ତରେ ଆସିପାରନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗସ୍ତ ସମୟରେ ତାଙ୍କୁ ଦଳୀୟ ନୀତି ଓ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।